ମନରେଗା ଯୋଜନାରେ ଗାଁ ସାଥୀଙ୍କୁ ଉଚିତ ନ୍ୟାୟ ପ୍ରଦାନ ପାଇଁ ଦାବି। ଆଗାମୀ ଦିନରେ ଆନ୍ଦୋଳନ କରିବାର ରାଜ୍ୟ ସଂଘର ଚେତାବନୀ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାର୍ଯ୍ୟରତ ଗାଁ ସାଥୀଙ୍କୁ ଅଦ୍ୟାବଧି ନ୍ୟାୟ ମିଳିନଥିବା ବେଳେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଗାଁ ସାଥୀ ସଂଘ ଚେତାବନୀ ଦେଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ରାଜ୍ୟ ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବିଶ୍ୱାଳ ଯୋଗଦେଇ ବାଲେଶ୍ୱର ଜିଲ୍ଲାର 3270 ଜଣ ଗାଁ ସାଥୀଙ୍କ ସମସ୍ୟା ସମ୍ପର୍କରେ ସୂଚନା ଦେଇଥିଲେ। ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ବିଭାଗରେ ଗାଁ ସାଥୀମାନେ ମନରେଗା ଯୋଜନାରେ ସବୁ ଗାଁରେ ସୁପରଭିଜନ କାର୍ଯ୍ୟ କରିଥାନ୍ତି। ଅନେକ ଆନ୍ଦୋଳନ ଓ ଆଲୋଚନା ପରେ ପଞ୍ଚାୟତିରାଜ ବିଭାଗର ଚିଠି ମୂଳେ ଓଡ଼ିଶାର ସମସ୍ତ ନ୍ୟାୟ ଆଶାୟୀ ଗାଁ ସାଥୀମାନଙ୍କୁ ମାସକୁ ସର୍ବନିମ୍ନ 10 ଦିନ ଅର୍ଥାତ୍ ବର୍ଷକୁ ଅନ୍ୟୁନ 100 ଦିନର କାର୍ଯ୍ୟ ଅଣକୁଶଳୀ ଶ୍ରମିକର ମଜୁରୀ ହାରରେ ପ୍ରଦାନ ପାଇଁ ସ୍ପଷ୍ଟ ଚିଠି ସମସ୍ତ ଜିଲ୍ଲା ଓ ବ୍ଲକ ପ୍ରଶାସନକୁ କରାଯାଇଥିଲା। ଅଦ୍ୟାବଧି କୌଣସି ଅର୍ଥ ମିଳିନଥିବା ଶ୍ରୀ ବିଶ୍ୱାଳ କହିଛନ୍ତି। ଏହା ବ୍ୟତୀତ ଗାଁ ସାଥୀମାନଙ୍କ ଟ୍ରେନିଂ ଓ ସଠିକ୍ ଡାଟାବେସ୍ ପ୍ରସ୍ତୁତି ଆଦି କାର୍ଯ୍ୟରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଅବହେଳା କରୁଛନ୍ତି ବୋଲି ସେ ଆରୋପ ଉଠାଇଥିଲେ। ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ବ୍ୟତିକ୍ରମ କରି ଗାଁ ସାଥୀମାନଙ୍କୁ ଅଣଦେଖା କରାଯାଇ ବେନିୟମ ଆଧାରରେ ଗାଁ ସାଥୀ ବାଛି କାର୍ଯ୍ୟ କରାଯାଉଛି ବୋଲି ସଂଘ ପକ୍ଷରୁ ଆରୋପ କରାଯାଇଛି। ଓଡ଼ିଶାର ସମସ୍ତ କାର୍ଯ୍ୟରତ ଗାଁ ସାଥୀମାନଙ୍କୁ ଅନ୍ୟୁନ 20,000 ଟଙ୍କାର କୋଭିଡ ସହାୟତା ପ୍ରଦାନ ପାଇଁ ଏହି ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ଦାବି କରିଛନ୍ତି। ଆସନ୍ତା ସେପ୍ଟେମ୍ବର 20 ତାରିଖ ଦିନ ବାଲେଶ୍ୱର ଜିଲ୍ଲାର କାର୍ଯ୍ୟରତ ସମସ୍ତ ଗାଁ ସାଥୀ ଓ ସଂଘର ସଭ୍ୟ ଓ ସଭ୍ୟାମାନଙ୍କର ଏକ ଦିନିକିଆ ଜିଲ୍ଲା ସମ୍ମିଳନୀ, ରାଲି ଓ ଗଣଧାରଣା କାର୍ଯ୍ୟକ୍ରମ କରାଯିବା ନେଇ କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ।
ରାଜ୍ୟ ସ୍ତରରେ କୋଭିଡ ସହାୟତା, ମାନିନୀ ହତ୍ୟା ମାମଲା 189 PS case number କରଞ୍ଜିଆକୁ SIT ଆଉ କ୍ରାଇମବ୍ରାଞ୍ଚ ହସ୍ତାନ୍ତର ଏବଂ 10 ଦିନ 100 ଦିନ ଯେଉଁ ପ୍ରାବଧାନ କରିଛନ୍ତି ତାର ଗ୍ୟାରେଣ୍ଟେଡ୍ ୱାର୍କ ଥିଲେ ବି କାମ ଦିଅନ୍ତୁ, ନଥିଲେ ବି ଦିଅନ୍ତୁ। ଇଏ ହେଉଛି ରାଜ୍ୟ ସ୍ତରରେ। ଏ ଜିଲ୍ଲା ସ୍ତରରେ ଯେଉଁ ଗାଇଡଲାଇନ ରାଜ୍ୟରୁ ପଠାଇଛନ୍ତି ଜିଲ୍ଲା ବ୍ଲକକୁ, ବାଲେଶ୍ୱରରେ ତା ବହୁ ମାତ୍ରାରେ କାର୍ଯ୍ୟକାରୀ ହେଉନାହିଁ। ଏଥିପାଇଁ ଆମେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ନିବେଦନ କରିବୁ, ମାସକୁ 10 ଦିନ, ବର୍ଷକୁ 100 ଦିନ ଯେଉଁ ପ୍ରାବଧାନ ହେଇଛି ଗ୍ୟାରେଣ୍ଟେଡ୍ ୱାର୍କରେ, ଏଠି 80% ବିଫଳ ହେଇଛି ବୋଲି ଆମର ପ୍ରାଥମିକ ଆକଳନ କହୁଛି। ତେଣୁ ସମସ୍ତେ କାର୍ଯ୍ୟ ପାଆନ୍ତୁ, ପ୍ରାପ୍ୟ ପାଆନ୍ତୁ, ନଚେତ୍ ସେପ୍ଟେମ୍ବର 20 ତାରିଖ ଦିନ ଏଇଠି ଜିଲ୍ଲା ସମ୍ମିଳନୀ ଏଇ ବ୍ରିଟ୍ କଲୋନୀରେ ପୁଣି ଥରେ ହେବ। ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଏଠି ଏକଜୁଟ ରହିବେ। ଯଦି 1 ମାସ 2 ଦିନ ଭିତରେ ନ୍ୟାୟ ପାଇଥିବେ, ତାହେଲେ ନିଶ୍ଚିତ ଭାବରେ ଆମେ ନୀରବ ରହିବୁ, ସମସ୍ତଙ୍କୁ ନିଶ୍ଚିତ ଭାବରେ ଆମେ ପ୍ରାପ୍ୟ ପାଇଥିବାର ଖୁସି ବାଣ୍ଟିବୁ। ନଚେତ୍ ତ ସେଇଦିନ ଅପରାହ୍ନରେ ଆମେ ମଧ୍ୟ ଗଣତାନ୍ତ୍ରିକ ଧାରାରେ କିଛି ନା କିଛି କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ବାଧ୍ୟ ହେବୁ।
ଅନ୍ୟମାନଙ୍କ ମଧ୍ୟରେ ସଂଘର ବାଲିଆପାଳ ବ୍ଲକ ସଭାପତି କ୍ଷିତୀଶ କୁମାର ଜେନା, ବାଲିଆପାଳ ବ୍ଲକ ସମ୍ପାଦକ ନକୁଳ କୁମାର ସାହୁ, ସିମୁଳିଆ ବ୍ଲକ ସଂଯୋଜକ ନିରୁପମା ମିଶ୍ର, ବାଲିଆପାଳ ବ୍ଲକ କୋଷାଧ୍ୟକ୍ଷ ସସ୍ମିତା ଜେନା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।